ପଡ଼ିବ। କହିଲା ସେଇ ଗାଁରେ ମୋ ଲୀଳା ଖେଳା ହବ। କେବେ ଲୀଳା ଖେଳା ହବ ନା ଗାଁଟି ନାଁ ହଉଛି ପାଞ୍ଚଗାଁ। ଏଇ ମୌଜା ମାଳିକାର କହିଛି ନା, ମାଳିକା ଭିତରେ ପାଞ୍ଚଗାଁ ନାଁ ଅଛି। ଉତ୍ତର ଦେଲେ ପ୍ରଭୁ ଅଚ୍ୟୁତାନନ୍ଦ କହିଲେ, ରାମ, ସୁନିଆ ବୋଲି ଗୋଟେ କେଉଟୁଣିଟେ ଥବ, ମୁଁ ଯେତେବେଳେ ଯିବି ତୋ ପଛେ ପଛେ ସୁନିଆ କେଉଟୁଣି ମୁଢି ଭାଜୁଥବ, ବୋଲେ ଚୁଡ଼ା,
ଚୁଡ଼ା।
ସେ ଚୁଡ଼ା ଭାଜୁଥବ, ମୁଁ ତାରି ଘରେ ଆଶ୍ରୟ କରି ଚୁଡ଼ା ଭଜା ଖାଇବି। ଜଗନ୍ନାଥଙ୍କର ଯୋଉ 56 ପ୍ରକାର ଭୋଗ ଆଜ୍ଞା, ସେଥିରେ ଚୁଡ଼ା ଭୋଗ ନାହିଁ। କୋଉଠୁ ଏ ଚୁଡ଼ା ଭୋଗ କୋଉଠୁ ଆଇଛି ଶ୍ରୀକ୍ଷେତ୍ରକୁ? ସେ ଗାଁ ନା ପାଞ୍ଚଗାଁ। ଏଇ ଗାଁରୁ ଚୁଡ଼ା ଭୋଗ ଉତ୍ପତ୍ତି। କହିଲା ଲୀଳା ଖେଳିବ ନା କେତେବେଳେ ଖେଳିବୁ ପ୍ରଭୁ? ଉତ୍ତର ଦେଲେ ଜଗନ୍ନାଥ, କହିଲା 9 5 5 14 ଅଙ୍କରେ ଏ ଲୀଳା ମୋର ଚହଟିବ। 5 5 9 14, 5 5 10, 9 19, 14 23, 23 ବୋଲେ ନା 2 3 5। 2005 ମସିହା ଯେତେବେଳେ ହବ ରାମ, ସେ ତ ପ୍ରସନ୍ନ ମଣି ଅଛନ୍ତି, କିନ୍ତୁ ଆଉ ଥରେ ମୋ ରଥଯାତ୍ରା ହବ। କେତେ? 2005। ଆଚ୍ଛା, ଆମର ଯୋଉ ପାଞ୍ଚଗାଁ ରଥଯାତ୍ରା କୋଉ ମସିହାରେ ହଉଛି? କେବେ ନା 2005। ଉତ୍ତର ଦେଲେ ଅଚ୍ୟୁତାନନ୍ଦ, କଲି ମୋ ଲୀଳା ମୋ ଖେଳା ଏଇଠି ହବ। ରାମଚନ୍ଦ୍ର ଦେବ ଗଜପତି ଶ୍ରୀକ୍ଷେତ୍ର ଛାଡ଼ି ପ୍ରସନ୍ନ ମଣି ଉପରେ ପୂଜା ପାଇଲେ। ଏଇଠୁ ରାମଚନ୍ଦ୍ର ଦେବ ଗଜପତି କି ଲେପର୍ସି ବୋଲେ କୁଷ୍ଠ ରୋଗ ହେଲା। କାହିଁକି ନା ପଠଉଣିକି ବାହା ହେଲା, ଦେହ ହେଇଗଲା ଗଳିତ କୁଷ୍ଠ, ରହିଲା କୋଉଠି ନା ନରସିଂହପୁର ଗଡ଼। ରାଣୀ ହେଲେ କନକ ମଞ୍ଜରୀ ପ୍ରମୀଳା ଦେବୀଙ୍କୁ ଆଶ୍ରୟ ନେଇ ରାମଚନ୍ଦ୍ର ଦେବ ଗଜପତି ରହିଲେ କୋଉଠି ନା ନରସିଂହପୁରରେ। ସେ ନରସିଂହପୁର ଗଡ଼ରେ ଦି ଜଣ ଯାକ ମଲେ। ଆଜି ପର୍ଯ୍ୟନ୍ତ ତମେ ଯା ନରସିଂହପୁର, ପୁରୀର ଗୋଟିଏ ଗଜପତି ରାଜା ରାମଚନ୍ଦ୍ର ଦେବ ଆଜି ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ଧାମରୁ ଆସି ଆମ ଏଇ ତିଗିରିଆ ଆଠଗଡ଼ ଦେଇ ବଡ଼ମ୍ବା ଦେଇ ନରସିଂହପୁରରେ ଆଜି ପର୍ଯ୍ୟନ୍ତ ତାର ସମାଧି, ସେ ଆଜି ପର୍ଯ୍ୟନ୍ତ ପୂଜା ପାଉଛି। ତାହେଲେ ହେ ସଜନ, ମୁଁ କହିଥିଲି ପ୍ରଥମରୁ କଣ ନା ବଡ଼ ଦେଉଳ ଭିତରେ 7 ଜଣ ଦେବତା, 7 ଭିତରେ ଜଗନ୍ନାଥ ଓ ସୁଭଦ୍ରା ସମ୍ପର୍କରେ ଭାଇ ଭଉଣୀ ନୁହେଁ। ଜଗନ୍ନାଥ ଆଉ ସୁଭଦ୍ରା ସମ୍ପର୍କରେ ହେଲେ ସ୍ୱାମୀ ସ୍ତ୍ରୀରେ।
ସୁରୁ ଲମ୍ବା ନେଇ ଭାଇ, ବୁଝ କେମିତି ସ୍ୱାମୀ ସ୍ତ୍ରୀ ହେଲେ ଆଜ୍ଞା?
ସୁଭଦ୍ରା ଜଗନ୍ନାଥର କଣ?
ମୁଁ କହିଲି ଭାଇ ଭଉଣୀ, ଆପଣ ମନା କଲେ ଆଉ।
ପାଟି କର। ସୁଭଦ୍ରା ହଉଛି ଜଗନ୍ନାଥର ସ୍ତ୍ରୀ।
ପ୍ରମାଣ।
ଜଗନ୍ନାଥ ହେଲେ ସୁଭଦ୍ରାଙ୍କର ସ୍ୱାମୀ।
ବାବା।
ଏ ସୁଭଦ୍ରାଙ୍କର ସ୍ୱାମୀ ହେଲେ ଜଗନ୍ନାଥ। ଯୋଉ ବଡ଼ ଦେଉଳ ଭିତରେ ଲକ୍ଷ୍ମୀକି ପୂଜା କରୁଛୁ।
ଲକ୍ଷ୍ମୀଟି ଜଗନ୍ନାଥଙ୍କର କଣ? ଚୁପ୍ ସ୍ତ୍ରୀ।
ଆଉ କଣ?
ଲକ୍ଷ୍ମୀ ଜଗନ୍ନାଥଙ୍କ ସ୍ତ୍ରୀ।
ଆଉ ନୁହଁ? ହଁ, ଠିକ ଠିକ ଠିକ। ମୋ ଭାଇ
ଶ୍ରୀମନ୍ଦିରରେ ଲକ୍ଷ୍ମୀ ଜଗନ୍ନାଥଙ୍କର କଣ? ଶୁଣୁ, ସ୍ତ୍ରୀ। ଯଦି ସ୍ତ୍ରୀ ହେଇଥାନ୍ତା ଲକ୍ଷ୍ମୀ, କଲା ବଡ଼ ଦେଉଳରେ ନବକଳେବର ଲକ୍ଷ୍ମୀ ହୁଏ ନା ବିଧବା। ମନ୍ଦିର ଭିତରେ ମହତ ଆଶ୍ଚର୍ଯ୍ୟ ରହିଅଛି ବାବୁ। ବଡ଼ ଦେଉଳରେ ଜଗନ୍ନାଥ ଯେତେବେଳେ ନବକଳେବର ହୁଅନ୍ତି ଆଜ୍ଞା, ଜଗା ମରେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ମୃତ୍ୟୁ ଜନ୍ମସ୍ୟ।
ତସ୍ମାତ ପରିହାର୍ଯ୍ୟାର୍ଥେ ନ ତ ସୂଚିତ ମହର୍ଷି।
ଜନ୍ମ ହେଇଛି ମାନେ ମରିବା ଆମେ।
ଠିକ ଠିକ ଠିକ।
ଜଗନ୍ନାଥ ରୂପ ନେଇଛି ମାନେ ମରିବ।
ମରିବ।
ଜଗନ୍ନାଥ ମରିଲେ ଲକ୍ଷ୍ମୀ ବିଧବା ହଉଛି।
ତା ଲକ୍ଷ୍ମୀ କାହିଁକି ବିଧବା ହବ? ଲକ୍ଷ୍ମୀର କଣ ଅଭାବ ଯେ ସେ ବିଧବା ହବ? ଲକ୍ଷ୍ମୀ କିଏ କହିଲେ? ନମସ୍ତେ ନମସ୍ତେ ମାଗୋ ଅତି ଦୟାବତୀ,
ଆଜ ପାଳି ନୀତି।
ଆରେ ଲକ୍ଷ୍ମୀ ଅନ୍ନଦାତ୍ରୀ ପଡ଼ିଦାତ୍ରୀ, ଯିଏ ଜଗତକୁ ପଡ଼ି ବାଣ୍ଟିଲା ବାଲା, ତାର କଣ ଅଭାବ ଯେ ସିଏ କାଚକୁ ଖୋଲିବ? ଆରେ ତୁ ମଲେ ତୋ ସ୍ତ୍ରୀ କାଚ ଖୋଲିକି ଭତ୍ତା ପାଇଁ ଯିବ, ତାର କଣ ଅଭାବ ଯେ ସେ କାଚ ଖୋଲିକି ଭତ୍ତା ଆଣିବାକୁ ଯିବ? ଓ
ଯେତେବେଳେ ତୁ ମୋ ସାଙ୍ଗରେ ପ୍ରଥମେ ପ୍ରଥମେ ପାଲାକୁ ଗଲୁ, ସେତେବେଳେ ତମର ମୋର ମନେ ପଡୁଛି ଆଜବେଷ୍ଟ ଘର ଖଣ୍ଡେ ଥିଲା।
ହଁ,
ଏବେ ଆମ ଦି ଜଣ ନା ଭଲ ଘର ଖଣ୍ଡେ କଲାଣି, ତୁ ବି ଭଲ ଘର ଖଣ୍ଡେ କର।
ଘରେ ତୁ କାହିଁକି ହଉଛୁ? ପାଲା ଶୁଣୁ ହେଲା।
ଆଚ୍ଛା, ତୋ ପାଖରେ ଯଦି କୋଟିଏ ଟଙ୍କା ମିଳିବ, ତା ମାନେ ଆମ ଲଳିତା ବିଧବା ହବନି ତୁ ମଲେ, ତା ବୋପା ବି ତା ତୋ ଶାଶୁ ବିଧବା ହବନି।
ଆପଣଙ୍କ କହିବା କଥା ମୋଟାମୋଟି ମା ଲକ୍ଷ୍ମୀ ଜଗନ୍ନାଥଙ୍କର ସ୍ୱାମୀ ନୁହଁ। ତାହେଲେ ଯଦି ବିଧବା ନହେଲେ ତାଙ୍କ ସ୍ତ୍ରୀ ହେଇଥିଲେ ବିଧବା ହେଇଥାନ୍ତା। ତାହେଲେ ଲକ୍ଷ୍ମୀଙ୍କର ଜଗନ୍ନାଥଙ୍କର ସମ୍ପର୍କ କଣ?
ଶୁଣ, ସୁଭଦ୍ରାଟି ଜଗନ୍ନାଥର ସ୍ତ୍ରୀ, ଲକ୍ଷ୍ମୀଟି ହଉଛି ଜଗନ୍ନାଥଙ୍କର ମା।
ପ୍ରମାଣ ଓ ଦିଅନ୍ତୁ।
ପ୍ରମାଣ ଦେବି ନା? ଶୁଣ।
କଣ?
ସୁଭଦ୍ରା କେମିତି ଜଗନ୍ନାଥଙ୍କର ଭାର୍ଯ୍ୟା?
ବାহ, ଲକ୍ଷ୍ମୀ।
ଏ ପୁରାଣ ହଉଛି ଅଲଗା।
ଆଜ୍ଞା।
ଆଜିର ଯୁବକ ପିଲାମାନେ ପୁରାଣକୁ ମିଛ କହିପାରନ୍ତି।
ହଁ।
ଅଜା, ଇତିହାସ କଣ ମିଛ? 1947 ମସିହାରେ ଭାରତ ସ୍ୱାଧୀନ ହେଲା।
ଆଜ୍ଞା ଆଜ୍ଞା।
ଶୁଣି ମିଛ। 1191 ଖ୍ରୀଷ୍ଟାବ୍ଦରେ ପ୍ରଥମ ତିରୋଇ ଯୁଦ୍ଧ ହେଲା।
ହଁ ହଁ ହଁ।
ଇଏ ମିଛ।
ବାহ।
ମୋ ଜନ୍ମ ସାର୍ଟିଫିକେଟ 18/4/1977, ଏଇଟା ମୋ ମା ଜନ୍ମ ଦେଇଛି ମତେ, ମିଛ?
ନା।
ଇତିହାସ କେବେ ମିଛ ନୁହେଁ।
ବାବା।
ମୁଁ ତମକୁ ଆଜି ଇତିହାସ, କାଲି ତ କୁମାର ସମ୍ଭବ ଯାଇଛି, ଆଜି ମନ ବଳିଛି କେବଳ ମୋରି ଅଞ୍ଚଳର ସାହିତ୍ୟ ଜଗନ୍ନାଥ ସଂସ୍କୃତି ଭିତରେ ଚାରିପଦ କହିବି।
ଏଇଟା ହବନି ଯେ।
ର ବାବୁରେ।
ଆଜ୍ଞା।
ଆପଣଙ୍କର ଇତିହାସରେ ଗୋଟେ ପୁଅ ଥିଲା, ତା ନାଁ ହଉଛି ତୁଳସୀ ଦାସ ମହାରାଜ, ଯିଏ ରାମଚରିତ ମାନସ ଲେଖିଛି।
ଗୋସ୍ୱାମୀ ତୁଳସୀ ଦାସ।
ତୁଳସୀ ଦାସ ମନେ ମନେ ବିଚାର କଲା।
କଣ?
ନା, ଓଡ଼ିଶାରେ ଜଗନ୍ନାଥ ହଉଛି ସବୁ ଧର୍ମର ଦେବତା।
ବା ବାବା।
ସେ ଖ୍ରୀଷ୍ଟିଆନ ବୋଲେ ଖ୍ରୀଷ୍ଟିଆନ ଦେବତା ବୋଲି ରତ୍ନ ସିଂହାସନ ପଛପଟେ ଗୋଟେ କ୍ରସ ଚିହ୍ନ ତା ପଛପଟେ।
ବାବା।
ଜଗନ୍ନାଥ ମୁସଲମାନ ବୋଲି ବଡ଼ ଦେଉଳ ଦଧିନଉତି ଉପରେ ରହିଛି ଗୋଟେ ଷ୍ଟାର ସବୁବେଳେ। ଶ୍ରୀମନ୍ଦିରରେ ବଡ଼ ଦେଉଳ ଭିତରେ ଜଗନ୍ନାଥ ଗୋଟେ ନାରୀ ନେତ୍ରୀ, ସାକ୍ଷାତ ଦକ୍ଷିଣ କାଳୀ। ଜଗନ୍ନାଥ ଗୋଟେ ନାରୀ।
ବାବା ବାବା।
ଯିଏ ଯୋଉ ଧର୍ମକୁ ବିଚାର କରିଛି, ମୁଁ ପ୍ରଭୁ ସେଇ ଧର୍ମରେ ତମ ପୁରୀରେ ବସିଛି।
ଦେଖିବା।
ତୁଳସୀ ଦାସ ମନେ ମନେ ବିଚାର କଲା, ମୁଁ ତ ରାମ ଭକ୍ତ, କହୁଛନ୍ତି ଓଡ଼ିଶାରେ ଜଗନ୍ନାଥ କୁଆଡ଼େ ଖାଇଲା ଗଲା, ମୁଁ ଟିକେ ଶ୍ରୀକ୍ଷେତ୍ର ଯିବି, ଜଗନ୍ନାଥ ରୂପକୁ ରାମ ରୂପ ଦେଖିକି ଆସିବି।
ଆଜ୍ଞା ଆଜ୍ଞା।
ଆସିଲା ଭଗବାନଙ୍କ ନାଁକୁ ଡାକି ଡାକି।
ବାବା।
କେମିତି ହେଲା ରେ?
ହଁ।
ରାମଚରିତ ମାନସ ପରିଧାନ କରିବି। ରୂପାବାରେ ଘର ରାମ ସରାରି,
ଆଜ୍ଞା।
ଶ୍ରୀକ୍ଷେତ୍ର ଅନେଇଲା ବଡ଼ ଦେଉଳ ଭିତରେ ଗରୁଡ଼ ସ୍ତମ୍ଭ ପଛପଟେ ଯାଇ ଯେତେବେଳେ ଜଗନ୍ନାଥ ଦେଖିବାକୁ ଗଲା ତୁଳସୀ ଦାସ ଗଲା, ବୋପାଲୋ, ଏଇଟା ଗୋଟେ ଲେପରସି ମହାପ୍ରଭୁ।
ଆଜ୍ଞା। ମାନେ?
ତମେ ମୂର୍ଖ ଓଡ଼ିଆ, ତମ ବାପା ଦିହେକିରେ ପୂଜା କରୁଥିଲ ମହାପ୍ରଭୁ। ଆରେ ଗୋଟେ ମହାପ୍ରଭୁ ଧରିଛ, ତାର ହାତ ନାହିଁ, ପାଦ ନାହିଁ, ପାଣି ନାହିଁ, ବାୟୁ ନାହିଁ, ଉପାସ୍ତି ନାହିଁ,
ହେଲା ହେଲା ହେଲା।
କିନ୍ତୁ ବୁଝିପାରିଲା ଯାହାକୁ ଅଭିରାମ ପରମହଂସ କହିଲେ।
କଣ କହିଲେ?
କହିଲେ ପାଦ ପାଣି ନାହିଁ, ପାଦ ପାଣି କି ସୁନ୍ଦର ଦିଶଇ ସୁମନରେ ଜ୍ଞାନ ବୁଦ୍ଧି। ପାଦ ପାଣି ବାୟୁ ଉପାସ୍ତି ନାହିଁ। ତୁଳସୀଦାସ ବୁଝିଲା, ତମେ ମୂର୍ଖ ଓଡ଼ିଆ, ଗୋଟେ ଲେପରସି ମହାପ୍ରଭୁକୁ ଧରିଛ। ମୁଁ ତମ ଓଡ଼ିଆକୁ ଘୃଣା କରେ। ଏତିକି କହିଦେଇ ତୁଳସୀ ଦାସ ମନ ଦୁଃଖରେ ଶ୍ରୀମନ୍ଦିର ବଡ଼ଦେଉଳରୁ ବାହାରି ସତୀ ଚଉରା ନିକଟ ଧର୍ମଶାଳା ଭିତରେ
ବାସ୍ ବାସ୍।
ଶୋଇପାରିଲେନି ଜଗନ୍ନାଥ। ସେ ତ ସଦାବେଳେ ଭକ୍ତର ଭଗବାନ ନା।
ବାବା।
ଆମେ କହି ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ ଭକତିଆ ଯତ୍ର ଗାୟନ୍ତି
ତତ୍ର ତିଷ୍ଠାମି ନାରଦ।
ପ୍ରଭୁ ମୋର ଭକ୍ତ ପଛରେ ବୁଲେ।
ଆଜ୍ଞା।
ଆଉ ସେ କୋଉଠି?
ନା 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 ନା।
ଭକ୍ତ ଯେମିତି ଡାକିବ ଭଗବାନ ତା ପଛେ ପଛେ ବୁଲିବେ।
କେମିତି?
ମୁଁ କହୁନି, କବି ହେଲେ ଲାଲବେଗ ପଠାନ ତ ସାଲବେଗ।
କଣ କହିଲେ?
ପୁରୀରୁ ଘୋଡ଼ା ନେଇକି ଦୌଡ଼ିକି ଆଉଛି, ଦାଣ୍ଡ ମୁକୁନ୍ଦପୁର ଗାଁ ପୋଖରୀରେ ଝିଅ ବୋହୂମାନେ ଗାଧଉଛନ୍ତି।
ହେଲା ହେଲା ହେଲା।
ଗୋଟେ ବିଧବା ବ୍ରାହ୍ମଣୀ ଥିଲା। ବିଧବା ବ୍ରାହ୍ମଣୀ ଯେ ଗାଧଉଛି, କହିଲା ମୁଁ ତ ବିଧବା, ସେ ମୋର କଣ କରିବ? ସବୁ ଚାଲି ଆଇଲେ ଶାସନ, କିନ୍ତୁ ବିଧବା ହେଲେ ଭାରି ସୁନ୍ଦରୀ ଥିଲା।
ବାବା ବାବା।
ଲାଲବେଗ ପଠା ଡାହାଣ ହାତରେ ଘୋଡ଼ାର ଲଗାମ, ବାଁ ହାତରେ ହାତକୁ ଟେକିକି ନେଇକି ଗୋଡ଼ରେ ବସିଲା। ତମ କଟକ ଯୋଉ ବାରବାଟୀ ଦେଖୁଛ, ଦୁର୍ଗ, ବାରବାଟୀ ଦୁର୍ଗ ଭିତରେ ଧର୍ଷଣ ପରେ ଧର୍ଷଣ କଲା।
ଆଜ୍ଞା ଆଜ୍ଞା।
7ଟା ଛୁଆ ଜନ୍ମ ହେଇକି ମରିଲେ। 8 ନମ୍ବରରେ ଗୋଟେ ଛୁଆ ଜନ୍ମ ହେଲା,
ବାବା, ସେ ପିଲା
ସେ ହଉଛି ଲାଲବେଗ ପଠାଣ ପୁଅ,
ସାଲବେଗ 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 ସାଲବେଗ।
ନାଁ ହେଲା ସାଲବେଗ।
ଆଜ୍ଞା।
ଧାଡ଼ିଟିଏ କଲମ କଲା
କଣ କହିଲେ?
ନା, ମୁଁ ପ୍ରଭୁ କୋଉଠି ରହିବି, କେମିତି ରହେ?
କେମିତି ଯାଏ?
କଲା ଧେନୁ ପଛେ କାହିଁକି ଗୋଡ଼ାଏ ଆଜ୍ଞା?
କ୍ଷୀର ପାଇଁ।
କ୍ଷୀର।
କ୍ଷୀର ଆଶାରେ ଆଶା କରି ଦୌଡ଼େ।
ଭକ୍ତ ପଛରେ ଭଗବାନ ଗୋଡ଼ାଏ।
ବାବା।
କାହିଁକି?
କ୍ଷୀର ପାଇଁ। ଭକ୍ତ ପଛରେ ଭଗବାନ ଗୋଡ଼ାନ୍ତି କ୍ଷୀର ଖାଇବା ପାଇଁ।
କୋଉ କ୍ଷୀର ଖାଇବେ ଭକ୍ତ? କୋଉ କ୍ଷୀର ଅଛି ପ୍ରଭୁ ଖାଇବେ?
ସେ କ୍ଷୀରଟି କଣ ଆଜ୍ଞା?
ସେ କ୍ଷୀରଟି ହଉଛି ଭାବ ରୂପକ କ୍ଷୀର।
ବାବା।
ଯୋଉଠି ଭାବ ନାହିଁ ଏଥିପାଇଁ ଅଭିରାମ କହିଲେ ଗଲା ଭାବ ବିନୋଦିଆ ଠାକୁର ତୁମ ଜୀବ ଜୀବନ, କୋଉ କ୍ଷୀର?
ସେଠି କିଛି ନାହିଁ। କଣ? ବାବା।
ଭାବ। ଆଉ ସବୁ ମିଛ।
ହେଲା।
ନୃସିଂହ ପାଲା ଗାଉଛି, ଏଥିରେ କେତେ ସତ କେତେ ମିଛ, କଣ ଆପଣ ସବୁ ଦେଖିଛନ୍ତି?
କୁଆଡେ ଆଜ୍ଞା?
ଆପଣମାନେ ବସିଛନ୍ତି, କିଏ କେବଳ ପାଲା ଶୁଣିବାକୁ ଆସିছে? ତା ମୁଣ୍ଡ ଆଉ କୁଆଡେ ବୁଲୁନି?
ବୁଲୁଛି ନା।
ସବୁ ମିଛ। ଗୋଟିଏ ଜୀବନରେ ସତ ସବୁ ମନେ ରଖ।
ସିଏ
ସେ ସତଟି ହେଉଛି କେବଳ ଭାବ।
ଭାବରେ ପ୍ରେମରେ ଯିଏ ଭଜେ।
ଯୋଉଠି ଭାବ ଅଛି ପ୍ରଭୁ ସେଇଠି।
ବାବା।
ଆଉ ତମେ କୋଟିଏ ଟଙ୍କାର ଭୋଜି କରିକି ମହାପ୍ରଭୁଙ୍କ ପାଖରେ ଅଷ୍ଟପ୍ରହରୀ କରିକି ବାଣ୍ଟୁନ, କେବେ ଦେଖିଛ ପ୍ରଭୁ ଆସିବା?
ଭାବ ଅଛି ତ ପ୍ରଭୁ ଅଛି।
ଜଗତରେ ଗୋଟିଏ ଜିନିଷ, ସେ ହେଉଛି ଭାବ। ଯିଏ ଭାବରେ ଲାଗିଛି, ମୋ ପ୍ରଭୁ ତାରି ପାଖରେ କେବଳ।